ସେପଟେ କଟକରେ ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ବୁଧବାର ଦିନ ସାରା ଲଗାଣ ବର୍ଷା ସାରା ଲାଗି ରହିବା ପରେ ରାତିରୁ ବର୍ଷାର ପରିମାଣ ବି ବଢ଼ିଛି। ଆଜି ସକାଳୁ ମଧ୍ୟ ମୂଷଳ ଧାରାରେ ବର୍ଷୁଛି। ଫଳରେ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସାହି ବସ୍ତିରେ ବର୍ଷା ଜଳ ଜମିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଓଡ଼ିଆ ବଜାର, ସୂତାହାଟ, ପଟ୍ଟାପୋଲ, ସିଦ୍ଧେଶ୍ୱର ସାହି, ସେମିନାରୀ ଛକ, ବାଦାମବାଡ଼ି ଏବଂ ଚହଟା ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ଲଗାଣ ବର୍ଷା ଯୋଗୁଁ ଆଜି କଟକରେ ସ୍କୁଲ କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳ ଏହି ନିର୍ଦ୍ଦେଶ ଦେଇଛନ୍ତି। କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଲଗାତାର ଆମେ ବର୍ଷା ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଛୁ। ଅଜୟ, କଟକରେ ଯଦି ଦେଖିବା, ଯୋଉ ଗଳିକନ୍ଦି ସହରଟି ରହିଛି, ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି ଏବଂ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଆପଣ ଯେତେ ଗୁଡ଼ିଏ ଅଞ୍ଚଳର ନାଁ ନେଲେ, ମୁଁ ତା ସହିତ ପିଠାପୁରର ନାଁ ମଧ୍ୟ ଯୋଡ଼ିବାକୁ ଚାହିଁବି, କାହିଁକିନା ପିଠାପୁରର ନୂଆ ସାହିରେ ଆମେ ଆସିକି ପହଞ୍ଚିଛୁ। ଏଇଠି ଅବସ୍ଥା ମଧ୍ୟ ଆହୁରି ଖରାପ, କାହିଁକିନା ଚାରିଆଡ଼େ ଖାଲି ପାଣି ଦେଖାଯାଉଛି, ଆଉ କିଛି ପାଣି ଦେଖାଯାଉନି। ଯେତିକି ଯେତିକି ଆପଣ ଭିତରକୁ ଯିବେ, ସେତିକି ସେତିକି ପାଣି ଆପଣଙ୍କ ଶରୀରର ଉପରକୁ ଆସିବ ଏବଂ ଲୋକମାନେ ମଧ୍ୟ ବହୁତ ଅସନ୍ତୋଷ ଯେ ଏଭଳି ପରିସ୍ଥିତି ବାରମ୍ବାର ହେଉଛି। କ'ଣ କହିବେ, ଆପଣଙ୍କ ସାହିର ଏଭଳି ଅବସ୍ଥା ପୁଣି ଥରେ ଗତ ମାସ ତଳେ ବି ଏମିତି ହେଇଥିଲା?
ଆଜ୍ଞା, ଇଏ ହେଲା କଟକ ପିଠାପୁର ନୂଆସାହି 27 ନମ୍ବର ୱାର୍ଡ଼ ଆଜ୍ଞା। ଏ ବସ୍ତିରେ ଆଜ୍ଞା କାଲିଠାରୁ ଯେଉଁ ପାଣି ବନ୍ଧରେ ଲୋକ ଅଛନ୍ତି ଯେ ରାତିରେ ଚୁଲା ଜଳା ହେଇନି ନା ଲୋକ ଘରେ ରହିପାରିନାହାନ୍ତି। ଆଉ ଏଠାରେ କାଉନସିଲର କର୍ପୋରେଟରଙ୍କ ଦେଖା ନାହିଁ କି ଏମ୍ଏଲ୍ଏଙ୍କର ଦେଖା ନାହିଁ, ପ୍ରଶାସନିକ ଦେଖା ନାହିଁ। ଲୋକ ଜଳବନ୍ଦରେ ରହିଛନ୍ତି, ପାଣି ଟିକେ ପାଉନାହାନ୍ତି, ପାଣି ଟିକେ ପାଉନାହାନ୍ତି, ଲୋକ ଯିବା ଆସିବା କରିପାରୁନାହାନ୍ତି, ଘର ଛାଡ଼ିକି ବାହାରେ ମଧ୍ୟ ଅପେକ୍ଷା କରିଛନ୍ତି, କିଛି ବାଟ ବାହାରୁନି।
ବାଟ ବାହାରୁନି,
ତା ପାଇଁ ପ୍ରଶାସନିକ କିଛି ଦାୟିତ୍ୱ ନେଉନାହାନ୍ତି, ଆସି ଦେଖିବା ପାଇଁ ଆସୁନାହାନ୍ତି ନା ଏମ୍ଏଲ୍ଏ ମଧ୍ୟ, ବିଧାୟକ ଯିଏ ସିଏ ମଧ୍ୟ ଆସୁନାହାନ୍ତି, କର୍ପୋରେଟର ମଧ୍ୟ ସାଇକି ଅନେଇବା ପାଇଁ ଆସୁନାହାନ୍ତି।
ଆପଣ ଯେମିତି କହୁଥିଲେ, କାହିଁକି ସମସ୍ୟା ଏମିତି କଣ ରହୁଛି?
ଆଜ୍ଞା, ଜିନିଷ ଅଛି, ଆମର କଲେକ୍ଟର ଛୁଟିରେ ଅଛି, ଆମେ ଶୁଭୁଛୁ କଲେକ୍ଟର ଛୁଟିରେ, ଆମେ ଏମଏଲଏ ଦେଖା ନାହିଁ, ଆମ କର୍ପୋରେଟର ଦେଖା ନାହିଁ, ନଗର ନିଗମର କେହି ମାନେ ପ୍ରଶାସନର କେହି ଅଧିକାରୀ ଆସୁନାହିଁ। କଟକ ଆମକୁ ଲାଗୁଛି ଆମ ଲାବାରିଶ ଭଳିଆ ଅଛି। ଏ ପାଣି 24 ଘଣ୍ଟାରୁ ବର୍ଷା ହେଉଛି, ଗୋଟେ ମାସ ଆଗରେ ବି ବର୍ଷା ହେଉଥିଲା, ଅଗଷ୍ଟ 21ରେ ତାର ଅବସ୍ଥା ଆଜି ରାତିରେ ବର୍ଷା ହେଉଛି, ଲେକିନ ସବୁ କାହା ଘରେ ଚୁଲି ଜଳୁନାହାନ୍ତି।
କାରଣ କ'ଣ ଆପଣ ତ ଏଠିକା ଲୋକ
କାରଣ କ'ଣ ମାନେ ଜିନିଷ ଅଛି, କାରଣ କ'ଣ ଏସବୁ ଦାୟିତ୍ୱ କିଏ ନେଉନାହାନ୍ତି, ଡ୍ରେନ୍ ସଫା ହେଉନାହାନ୍ତି ଆଜ୍ଞା। ବାକି ଏ ଯୋଉ ଅଛି ସବୁ ଲିପାପୋତି ହୁଏ, ଖାଲି ଖାନାପୂର୍ତ୍ତି ହୁଏ, और କେହି ଆମ କଟକବାସୀକୁ କେହି ଦେଖିବାର ଲୋକ ନାହାନ୍ତି।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି, ଅବସ୍ଥା ଆହୁରି
କ'ଣ କହ?
ଆଜ୍ଞା, ପାଣି ତ ଯାଉନି, ଲୋକମାନେ ଏତେ ଅସୁବିଧା ହେଲାଣି ଯେ ଥଣ୍ଡା ଜ୍ୱରରେ ଲୋକ ପଡ଼ିଲେଣି ଏଇ ପାଣି ଗ୍ୟାସ୍ରେ।
ଖରାପ ହେଉଛି ଦିନକୁ ଦିନ?
ବର୍ତ୍ତମାନ ଯେ ପାଣି ପିଇବା ପାଣି ନାହିଁ, ଆମେ ଏ ପାଣି ଟ୍ୟାପ୍ ବୁଡ଼ି ଯାଇଛି। ବର୍ତ୍ତମାନ କେମିତି କ'ଣ କରିବେ? ଆମ ପ୍ରଶାସନ କିଛି ଶୁଣୁନାହାନ୍ତି ନା କର୍ପୋରେଟର ବି ଆସୁନାହାନ୍ତି, ଆମେ କାହାକୁ କହିବୁ?
ଆଜ୍ଞା, ଆଚ୍ଛା, ଆପଣ ଏଇ ସାହିର ସମସ୍ୟା, କଟକର ଅଧିକାଂଶ ଅଞ୍ଚଳ ଆଜି ଏମିତି ଅବସ୍ଥା ବାରମ୍ବାର ଏମିତି।
ଅଧିକାଂଶ ଅବସ୍ଥାରେ ଏଇଭଳିଆ ବାରମ୍ବାର ରହୁଛି ପାଣି। ଆଉ
ଆଜ୍ଞା, କିଛି ସମାଧାନ ବାଟ କାହାକୁ?
ନାଇଁ, ସମାଧାନର ତ ବାଟ କିଛି ଜଣାଯାଉନି, କେହି ତ ଶୁଣୁନାହାନ୍ତି ଆମ କଥା।
ଆଜ୍ଞା
ଆଉ।
ଆଜ୍ଞା, ଆଗକୁ କେତେ, ଆମେ ତ ଯେତିକି ବାଟ ଆସିଛୁ, ଆହୁରି ପାଣି ଆଗକୁ କେତେ ଅଛି?
ଏ ଆଗକୁ ଆହୁରି ଭିତରକୁ ଆହୁରି ଅଧିକା ପାଣି ଅଛି।
ଆଜ୍ଞା
ବହୁତ ଅସୁବିଧାର ଲୋକ ଅଛନ୍ତି। ଆଉ ନାଳ ଫାଳ ତ ଟିକେ ସଫା ହେଇପାରୁନି।
ଆଜ୍ଞା, ସ୍ୱାତି, ଅବସ୍ଥା ତ ଦେଖୁଥିଲେ। ଯଦି ଆମେ ଟିକେ ଏ ତ ପାଣି ଭିତର କଥା, ଯେଉଁମାନେ ଘର ଦୁଆରେ ଠିଆ ହେଇଛନ୍ତି, ସାହସ କରିପାରୁନାହାନ୍ତି ପାଣି ଭିତରେ ଘରୁ ବାହାରକୁ ଆସିବା ପାଇଁ, ସେମାନଙ୍କ ସହିତ କଥା ହେବା। ସାର୍, ଏ ସମସ୍ୟା କେବେଠାରୁ ସାର୍?
ଇଏ ସମସ୍ୟା ଆଜ୍ଞା ଲଗାତାର ଲାଗି ରହିଛି।
ଆଜ୍ଞା ଆଜ୍ଞା
ପ୍ରଶାସନ ଆଉ ମ୍ୟୁନିସିପାଲିଟି, ମୁଁ ଭାବୁଛି ବୋଧେ ଆଜ୍ଞା କଟକରେ କିଛି କଟକବାସୀଙ୍କର, ଯିଏ ଖୋଦ୍ କଟିକିଆବାସୀ, ତାଙ୍କର କିଛି ଦୁର୍ବଳତା ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଯଦି ଆମେ ସଚେତନ ହେଇଯିବା ତାହେଲେ ନିଶ୍ଚୟ ଏ 27 ନମ୍ବର ୱାର୍ଡ଼ ପିଠାପୁର ନୂଆ ସାହିର ନିଶ୍ଚୟ ଉନ୍ନତି ଘଟିବ। ଆମେ ପ୍ରଶାସନକୁ ଦୋଷ ଦେବା ଆଗରୁ ଆମେ ନିଜେ ଟିକେ ସଚେତନ ହେବା।
କୋଉ ଭଳି ସଚେତନତା କଥା ଆପଣ କହୁଛନ୍ତି?
ସଚେତନତା ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବା। ଆମେ ଯଦି ନିଜ ୱାର୍ଡ଼ଟାକୁ ନିଜେ ନ ସଜାଡ଼ିବା ତାହେଲେ ହେଇପାରିବନି। ଆଉ
କିନ୍ତୁ ଡ୍ରେନ୍ ତ ସବୁ ପୋତି ହେଇଗଲାଣି, ବହୁତ ବର୍ଷ ହେଲା ସଫା ହେଇନି, ଏସବୁ ଅଭିଯୋଗ ବି ଆସୁଛି।
ଆଜ୍ଞା ଦେଖନ୍ତୁ, ପ୍ରଶାସନ ଯଦି ପୋଖରୀ ଗୁଡ଼ାକୁ ପୋତିକିରି ଯେଉଁ ଆମର କରାହେଇଥିଲା କି ନାହିଁ ପୋଖରୀ ପୋତା ହେବନି କଟକ ଟାଉନରେ, ବର୍ତ୍ତମାନ ପୋଖରୀ ପୋତା ହେଇଯିବା ଫଳରେ ପ୍ରଶାସନ ନଜର ନାହିଁ।
ଆଜ୍ଞା ଆଜ୍ଞା
ପୋଖରୀ ପୋତିକିରି ନୂଆ ଲୋକ ଘର କରି ଯାଉଛନ୍ତି, ଆଉ ଏ ନଳ ନର୍ଦ୍ଦମା ଗୁଡ଼ାକ ନଜର ରହୁନି।
ଆଜ୍ଞା,
ଯିଏ ଘର କରିକିରି ମାଟି ଗୁଡ଼ାକ ସେମିତି ପଡ଼ୁଛି, ପଡ଼ିଯିବା ଫଳରେ ପାଣି ଗୁଡ଼ାକ।
ପିଇବା ପାଣି ବି ବହୁତ ଅସୁବିଧା ହେଇଛି ବର୍ତ୍ତମାନ। ପିଇବା ପାଣି ଆମେ ଦେଖୁଥିଲୁ।
ପିଇବା ପାଣି ଆଜ୍ଞା ସବୁ ଦେଖନ୍ତୁ ଆପଣ, ସବୁ ପାଇପ୍ ସବୁ ବୁଡ଼ିଛି, 2 2 3 3 ଫୁଟ ପାଣି ଚଢ଼ିଛି। ଲୋକ ପାଣି ମାନେ ପାଣି ପିଇବା ପାଇଁ ମାନେ ବହୁତ ଅସୁବିଧା, ରୋଡ଼ରୁ ପାଣି ଆଣୁଛନ୍ତି ଆମେମାନେ ସବୁ।
ତେଣୁ ନିଶ୍ଚିତ ସ୍ୱାତି, ଦେଖନ୍ତୁ ସେ ଗୋଟିଏ ଟ୍ୟୁବୱେଲ ପାଣି ବାହାରୁଛି ଯୋଉଥିରୁ କେଡ଼େ କଷ୍ଟରେ ସମସ୍ତେ କିଏ ମୁହଁ ଧୋଉଛନ୍ତି, କିଏ ଆମେ ଦେଖୁଥିଲୁ ମହିଳାମାନେ ଆସିକି ପାଣି ନେଉଛନ୍ତି। ପିଲାମାନଙ୍କର ଆଜି ଯେହେତୁ ସ୍କୁଲ ଆଜି ଛୁଟି ହେଇଯାଇଛି, ଜିଲ୍ଲା ପ୍ରଶାସନ ଛୁଟି କରିଦେଇଛନ୍ତି, ପିଲାମାନେ ଆଉ ସ୍କୁଲ ନ ଯାଇକି ତାଙ୍କ ଦାଣ୍ଡରେ ଯେଉଁଭଳି ଆଣ୍ଠୁଏ ପାଣି ହେଇଛି ତା ଦେହରେ ମଧ୍ୟ ବୁଲାବୁଲି କରୁଛନ୍ତି। କିନ୍ତୁ ସେମାନେ ଗୋଟିଏ କଥା ତ ନିଶ୍ଚିତ ଭାବରେ ସେମାନେ ଜାଣିନାହାନ୍ତି ଯେ ଏଇଟା ଦେହ ଖରାପର କାରଣ ହବ, ଜ୍ୱର ଥଣ୍ଡାରେ ସେମାନେ ପଡ଼ିବେ। କିନ୍ତୁ କ'ଣ ବା କରିବେ? 2 ମାସ 3 ମାସ ହେଲାଣି ସେମାନେ ଯେତେବେଳେ ଲଘୁଚାପ ହେଉଛି ସ୍ୱାତି, ସେମାନଙ୍କର ଅବସ୍ଥା ଏଇଭଳି କଟକର ବିଭିନ୍ନ ସାହିରେ ହେଉଛି। ପିଠାପୁରର ଯଦି ସେ ଭିତର ଆଡ଼କୁ ଆମେ ଦେଖେଇବା, ଯୋଉ ଆଡ଼ୁ ସାହି ଭିତର କଥା, ତାହେଲେ ସେ ଆଡ଼କୁ ଆହୁରି ବେଶୀ ପାଣି ସ୍ୱାତି। ସେଠି ଘର ଭିତରେ ସବୁ ପାଣି ପଶିଛି, ପିଲାମାନେ ମଧ୍ୟ ଆସୁଛନ୍ତି, ସେମାନେ ପାଣିରେ ବୁଡ଼ିକି ଆସୁଛନ୍ତି ଏବଂ ଆସିକି ଏଠି କିଛି ଘର ପାଇଁ କିଛି ପିଇବା ପାଣି ସଂଗ୍ରହ କରୁଛନ୍ତି, ତାପରେ ପୁଣି ସେମିତି ସେ ବାଟେ ଯାଉଛନ୍ତି। ମୋଟାମୋଟି ସମସ୍ତେ ଗୋଟେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଥିରୁ ଯେ ସୁଧାର ଆସିବ ସେ ଆଶା ନାହିଁ। ସାର୍, ମୁଁ ଆପଣଙ୍କୁ ଆଉ ଗୋଟେ ଶେଷ କଥା ପଚାରିବି, କେହି କ'ଣ କିଛି ଦୃଷ୍ଟି ଦଉନାହାନ୍ତି ଏଇ ପର୍ଟିକୁଲାର ୱାର୍ଡ କଥା?
ଦେଖ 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 ନାଇଁ ଆଜ୍ଞା, 27 ନମ୍ବର ୱାର୍ଡର ମାନେ ଯୋଉ ଜିନିଷ ଅସୁବିଧା ଅଛି ନାଇଁ କହିଲେ ଭଲ।
ଆଜ୍ଞା
କେହି ପ୍ରଶାସନ କି ଆମ କର୍ପୋରେଟର ଆମ ଜିତାଇକି ପଠାଉଛି, ସେ ତାର ବି ଦେଖା ନାହିଁ।
ଆଜ୍ଞା, କ'ଣ ତାହେଲେ କୋଉଠି ସମାଧାନର ବାଟ କୋଉଠି ଅଛି?
କ'ଣ ଅଛି ସାବଧାନ କିଛି ନା ଆଜ୍ଞା। ସବୁ ମାନେ ସମସ୍ତ ଭୋଟ ଟାଇମରେ ଆସିବ, ହାତ ଯୋଡ଼ିବ କି ଯାହା ଜିନିଷ ଅଛି ଭୋଟ ନେଇକି ଚାଲିଯିବ, ତାପରେ ଆମ ଦେଖା ନାହିଁ।
ଆଜ୍ଞା,
ଆମେ କ'ଣ କରିବା?
କିନ୍ତୁ କାରଣଟା କ'ଣ? ଆପଣ ତ ଜାଣିଛନ୍ତି ପାଣିଟା କାହିଁକି ଜମୁଛି, ଆପଣ ଯେମିତି କହୁଥିଲେ।
ଜିନିଷଟା ଆଜ୍ଞା ସବୁ ତ ପୋଖରୀ ପୋତା ହେଇଛି, ଡ୍ରେନ୍ର କିଛି ସଫା ହଉନାହାନ୍ତି, ତାହେଲେ ପାଣି କୁଆଡ଼େ ଯିବ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଯୋଉ ଅବି ଜାଇକା କାମ ଚାଲିଛି, ଚାରିଆଡ଼େ ଖୋଳା ଖୋଳି ଚାଲିଛି, ଆଉ ତାର ଅବସ୍ଥା ଅଛି ଯୋଉ ଅଛି ସାମ୍ନାରେ ଅଛି। ଆପଣ ମିଡ଼ିଆ ବନ୍ଧୁ ସାମ୍ନାରେ ଆମ ଦୟାକରିକି ଆପଣ କହୁଛନ୍ତି କି ଆମକୁ ପବ୍ଲିକକୁ ଦେଖନ୍ତୁ, ଆପଣ ଟିକେ ଆମର କଥାଟା ପ୍ରଶାସନକୁ ପଠାନ୍ତୁ।
ଆଜ୍ଞା ସାର୍, ଆପଣ କ'ଣ ଏଇଭଳି ଅବସ୍ଥାରେ ଥିବେ?
ଅଜୟ, ଏ ସମ୍ପର୍କରେ ସେମାନେ ମେୟରକୁ ବା କର୍ପୋରେଟରକୁ କାହାକୁ ଜଣେଇଥିଲେ କି? କାରଣ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ଲଗାଯାଉଛି ଜଳ ନିଷ୍କାସନ କରିବା ପାଇଁ, ଏ ଜାଗାରେ ବର୍ତ୍ତମାନ ପାଣି ଜମି ରହିଛି, କାହାକୁ ଜଣେଇଛନ୍ତି ଏ ସମ୍ପର୍କରେ?
କହିଲେ ଯେ କିଛି ତାର ପ୍ରଭାବ ପଡ଼ୁନାହିଁ।
ସାର୍, ମୁଁ ଖାଲି ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣଙ୍କ କର୍ପୋରେଟର, ଆପଣଙ୍କ ମେୟର, ଡେପୁଟି ମେୟର କାହାକୁ କିଛି କହିଲେଣି ଏ ସମ୍ପର୍କରେ ବା ଜାଣିଛନ୍ତି ସେମାନେ?
ବାରମ୍ବାର ଆଜ୍ଞା କରୁଛୁ, ବାରମ୍ବାର ଆମର ଅଭିଯୋଗ ଉପସ୍ଥାପନ କରୁଛୁ, କିନ୍ତୁ କିଛି ହେଉନାହିଁ। ଆପଣଙ୍କୁ ମୁଁ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ପାଣି ଭିତରେ ପଶିକିରି ଆପଣମାନେ ଆମକୁ ସହଯୋଗ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରିବୁ ଆମର ପିଠାପୁର ନୂଆ ସାହି ତରଫରୁ।
ନାଇଁ, ଏଇ କଥା କ'ଣ ସେମାନେ କାନରେ ପଡୁନି, ଆଖିକି ସେମାନେ କ'ଣ ନଜରକୁ ଆସିପାରୁନି?
ଆଜ୍ଞା, ଯିଏ ଆଖି ବୁଜିକିନା ଆଜ୍ଞା କ୍ଷୀର ପିଇବ ତାକୁ ଆଜ୍ଞା ଆଉ କିଏ ସମାଜରେ ଆଜ୍ଞା କ'ଣ ସମସ୍ତେ ତ ଆଖି ବନ୍ଦ କରିଦେବେ।
ଆଜ୍ଞା,
ଆଗକୁ ପାର୍ବଣ ଋତୁ ଆସୁଛି, ଆଜି ପିଲାମାନେ ଆଜ୍ଞା ସ୍କୁଲ ଗଣେଶ ପୂଜା କରିବେ, ଏ ପାଣି ଭିତରେ କେମିତି ଯିବେ?
ସହର ଗୁଡ଼ିକ ସବୁ ସ୍ମାର୍ଟ ସିଟି ହେଲାଣି, କଟକର ଅବସ୍ଥାକୁ କ'ଣ କହିବ ତମେ?
କଟକର ଅବସ୍ଥା ଆମେ ଆଉ କ'ଣ କହିବୁ, ଆପଣ ତ ଦେଖୁଛନ୍ତି ସବୁବେଳେ ବର୍ଷା ଟିକେ ହେଲା ମାନେ ପାଣି ସବୁବେଳେ ଆମର ହେଉଛି, ମାନେ ବାହାରକୁ ଇଣ୍ଟରଭ୍ୟୁ ପାଇଁ ବି ଯିବାକୁ ବହୁତ ଅସୁବିଧା ହେଉଛି। କଟକର ଅବସ୍ଥା ଏଇଭଳିଆ, ସବୁ ଗଳି କନ୍ଦି ତ ଏଇଭଳିଆ ପାଣିରେ ପାଣି ଭିତରେ ରହୁଛି ସବୁବେଳେ। କ'ଣ ଆଉ କୁହାଯିବ, ଆପଣ ତ ଦେଖୁଛନ୍ତି, ସମାଧାନ କିଛି ହେଉନି।
ଆଚ୍ଛା, କ'ଣ ଆଶା କରିବା? ତମେ ତ ଧୀରେ ଧୀରେ ଦେଖ, ତମ ଜନ୍ମ ବେଳୁ ବୋଧେ ତମେ ଏ ଅବସ୍ଥା ଦେଖୁଛ, ଏବେ କ'ଣ ଆଶା କରିବା?
ଆଜ୍ଞା, ଆଶା କ'ଣ କରାଯିବ, ବହୁତ ଦୁଃଖିତ ଆଶା ଆଉ କ'ଣ କରାଯିବ। ଏମିତି ପାଣି ଭିତରେ ତ ରହୁଛି ସବୁବେଳେ, ଟିକେ ବର୍ଷା ହେଲେ ବି ପାଣି ହେଇଯାଉଛି, ବାହାରକୁ ବାହାରିବା ବି ବହୁତ ମାନେ ଅସୁବିଧା ହେଉଛି, ବହୁତ ମୁସ୍କିଲ ହେଉଛି ବାହାରକୁ ବାହାରିବାକୁ, କାମ କରିବାକୁ ବି ଯାଇ ହେଉନି, ସ୍କୁଲ କଲେଜ କିଛି ଯାଇ ହେଉନି। ଏମିତି ପାଣି ଭିତରେ ତ ଗାଡ଼ି ତ ବାହାରିବନି, ବହୁତ ଅସୁବିଧା।
ପ୍ରଶାସନକୁ କ'ଣ ରିକ୍ୱେଷ୍ଟ ରହିବ ବା ଅନୁରୋଧ ରହିବ?
କ'ଣ ଆଉ ରିକ୍ୱେଷ୍ଟ ରହିବ? ଅବିକା ଜବ୍ ଆମେ ଧର କେଉଁଠି ନୂଆ ଜଏନ୍ କରିବାକୁ ବି ଯିବୁ, ପ୍ରଥମ ଦିନ ବି ଯାଇପାରିବୁ ନାହିଁ, ଏମିତି ପାଣିରେ ତ ଗାଡ଼ି ଚାଲିବ ନାହିଁ। କ'ଣ କରାଯିବ ୟା ପାଇଁକା ପ୍ରଶାସନକୁ ଆଉ କ'ଣ କହିବୁ, ସବୁ ତ ଦେଖୁଛନ୍ତି ଆଉ।
ନିଶ୍ଚିତ ଭାବରେ ସ୍ୱାତି, ଯାହା ପରିସ୍ଥିତି ଏଠିକାର ଆମେ ଦେଖୁଛୁ, ତାହେଲେ ଯୁଆଡ଼େ ବି ଗୋଡ଼ ପକେଇଲେ ସେଠି ଆଣ୍ଠୁଏ ଆଣ୍ଠୁଏ ପାଣି ହେଉଛି। ଯଦି ଆପଣ ଟିକେ ସଚେତନ ହେଇକି ନ ଗଲେ ତାହେଲେ ନିଶ୍ଚିତ ଭାବରେ ଆପଣ ଯେ ପଡ଼ିକି ଗୁରୁତର ହେବେ ସେ ଆଶଙ୍କାକୁ ଏଡ଼ାଇ ହେବନି। ଏଠିକାର ଲୋକ ଯେଉଁମାନେ ଅଛନ୍ତି, ଆମେ ରାଉସାପାଟଣା ଯାଇଥିଲେ, ଆମେ ସେମିନାରୀ ଛକକୁ ଯାଇଥିଲେ, ବାଦାମବାଡ଼ିକି ଯାଇଥିଲେ, ପିଠାପୁରକୁ ଆସିଲେ, ସବୁଆଡ଼େ ସେଇ ଗୋଟେ ଅବସ୍ଥା, ଖାଲି ଜଳବନ୍ଦୀ, ଚାରିଆଡ଼େ ପାଣି ଜମିକି ରହିଛି। ଯେତିକି ଯେତିକି ସାହି ଭିତରକୁ ଆମେ ପଶୁଛୁ ସେତିକି ସେତିକି ପାଣି ପଶିକି ଆପଣଙ୍କର କେବଳ ଯେ ଶରୀରକୁ ଯେ ଚର୍ମଜନିତ ରୋଗ ସୃଷ୍ଟି କରୁଛି ତା ନାହିଁ, ଅଧିକାଂଶ ଜାଗାରେ ମଧ୍ୟ ଲୋକମାନେ ଜ୍ୱରରେ ଥଣ୍ଡାରେ ପଡ଼ିଥିବାର ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ସବୁଆଡ଼େ ଗୋଟିଏ ଅଭିଯୋଗ ଆସୁଛି ସମସ୍ତଙ୍କର ଯେ କେହି ଏ କଥାକୁ ନଜର ଦଉନାହାନ୍ତି, ଜାଣିକି ସେମାନେ ଏହାକୁ ନଜର ଅନ୍ଦାଜ କରୁଛନ୍ତି ଏବଂ ଯାହାଫଳରେ ଯେତେ ପାଣି ହେଲେ ବି କେବଳ ଲୋକମାନେ ସହନ୍ତୁ, ଲୋକମାନେ ହଇରାଣ ହୁଅନ୍ତୁ, ସେଇଭଳି ଅବସ୍ଥାରେ ତାଙ୍କୁ ଛାଡ଼ି ଦିଆଯାଉଛି। ନା କିଛି ପ୍ରଭାବ ପଡ଼ୁଛି ସେମାନଙ୍କ କଥାରେ, ନା ସେମାନଙ୍କର ବିରକ୍ତି ଭାବକୁ ସେମାନେ କୌଣସି ଭାବରେ ନଜରରେ ଆଣୁଛନ୍ତି। ତଥାପି ଆଶା କରିବା ଇନ୍ଦ୍ର ଦେବତା କିନ୍ତୁ ଏ କଥାକୁ ଟିକେ ଟିକେ ଶୁଣୁଛନ୍ତି। କଟକରେ ଆମେ ଯଦି ଦେଖୁଛୁ, ଟିକେ ଟିକେ ଖରା ଆମ ମୁହଁକୁ ପଡୁଛି। ବର୍ଷା ମଧ୍ୟ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା କମିଗଲାଣି। ଯଦି କେହି ଯେତେବେଳେ ନ ଶୁଣେ, ସେତେବେଳେ ଲୋକଙ୍କ ଭାଷାରେ ଉପରବାଲା ଶୁଣିବ। ତେଣୁ ହୁଏତ ବର୍ଷା କମିଯିବ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପାଣି ଟିକେ କମିଯିବ, ତାଙ୍କର ଯେଉଁ ସମସ୍ୟା ଅଛି ଟିକେ ସେମାନେ ରାହତ ପାଇବେ। ଅନ୍ୟଥା ସ୍ୱାତି, ସେମାନଙ୍କର ଆଶା ନାହିଁ ଯେ ଖୁବ୍ ଶୀଘ୍ର ପ୍ରଶାସନ ଆସିକି ପହଞ୍ଚିବ, କର୍ପୋରେଟର, ମେୟର, ଡେପୁଟି ମେୟର ଆସିକି ପହଞ୍ଚିବେ, ତାଙ୍କର ସମାଧାନ ବାଟ କାଢ଼ିବେ। କାହିଁକିନା କାହା ପାଖରେ ତାଙ୍କର ଉତ୍ତର ନାହିଁ ଲୋକଙ୍କ କହିବା କଥା।
ଆମେ ମଧ୍ୟ ଆଶା କରିବା ସେମାନଙ୍କର ଏ ସମସ୍ୟା ଦୂର ହେଉ, କାରଣ ଲଗାତାର ସେମାନେ ବର୍ଷା ଦିନ ଆସିଲେ ଏଭଳି ସମସ୍ୟା ଭୋଗୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ କଟକର ପିଠାପୁର ନୂଆସାହି ଅଞ୍ଚଳର ଦୃଶ୍ୟ, କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସେଇ ସମାନ ଅଭିଯୋଗ ଆସୁଛି। ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। କର୍ପୋରେଟର କି ମେୟର କେହି ବି ଘଟଣାସ୍ଥଳକୁ ଯାଇ ସ୍ଥିତି ମଧ୍ୟ ପରଖୁନାହାନ୍ତି।